ବିଜେଡି ସୁପ୍ରିମୋ ଦଳର ଉପସଭାପତିଙ୍କ ନାଁ ଘୋଷଣା କରିଛନ୍ତି, ଯେଉଁଥିରେ ଅଛନ୍ତି 8 ବରିଷ୍ଠ ଉପସଭାପତି ଓ 9 ଉପସଭାପତି। ବରିଷ୍ଠ ଉପସଭାପତିଙ୍କ ତାଲିକାରେ ଅଛନ୍ତି ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀ, ପ୍ରଫୁଲ୍ଲ ସାମଲ, ବିଜୟଶ୍ରୀ ରାଉତରାୟ, ଲାଲବିହାରୀ ହିମିରିକା, ଅନନ୍ତ ଦାସ ଓ ବିମ୍ବାଧର କୁଅଁର। ଏବେ ଆସନ୍ତୁ ନଜର ପକାଇବା 9 ଉପସଭାପତିଙ୍କ ତାଲିକା ଉପରେ। ବରିଷ୍ଠ ନେତା ମଙ୍ଗଳା କିଷାନଙ୍କୁ ଦିଆଯାଇଛି ଦଳର ଆଦିବାସୀ ସଂଖ୍ୟାଲଘୁ ସଶକ୍ତିକରଣ ଦାୟିତ୍ୱ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶ, ଦେବୀପ୍ରସାଦ ମିଶ୍ରଙ୍କୁ ମୋ ଓଡ଼ିଶା ପରିବାର, ବିକ୍ରମ କେଶରୀ ଆରୁଖଙ୍କୁ ପରିବେଶ ଦାୟିତ୍ୱ, ଉଷା ଦେବୀଙ୍କୁ ସାମାଜିକ କଲ୍ୟାଣ, ପ୍ରମୀଳା ମଲ୍ଲିକଙ୍କୁ ମହିଳା ସଶକ୍ତିକରଣ, ବଦ୍ରୀନାରାୟଣ ପାତ୍ରଙ୍କୁ ଆଞ୍ଚଳିକ ବିକାଶ, ପ୍ରଦୀପ କୁମାର ଅମାତଙ୍କୁ ସଶକ୍ତ ଓଡ଼ିଶା ଏବଂ ପଦ୍ମନାଭ ବେହେରାଙ୍କୁ ଦଳର ଅନୁସୂଚିତ ଜାତି ସଶକ୍ତିକରଣର ଦାୟିତ୍ୱ ମିଳିଛି। ହେଡକ୍ୱାର୍ଟର ସାଧାରଣ ସମ୍ପାଦକ ଭାବେ ସଞ୍ଜୟ ଦାସ ବର୍ମାଙ୍କୁ ଦାୟିତ୍ୱ ମିଳିଛି।
ନାଇଁ, ଦାୟିତ୍ୱ ତ ଦାୟିତ୍ୱ, ସେ ଗୁରୁ ହଉ କି ଲଘୁ ହଉ, ତେଣୁ ଯେକୌଣସି ଦାୟିତ୍ୱ ସବୁବେଳେ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ it depends upon the person. ତେଣୁ ତାକୁ କେଉଁ ଆଭିମୁଖ୍ୟରେ ଏବଂ କାହାକୁ ଯେଉଁଟା ଦେଇଛନ୍ତି ଏବଂ ଯଦି ଆନାଉନ୍ସ ଆପ୍ରୁଭାଲ୍ ତାକୁ ହେଲା ପରେ, ତାଙ୍କର ଇନଷ୍ଟ୍ରକ୍ସନ୍ ପାଇଲା ପରେ ସବିଶେଷ ସେ ବିଷୟରେ ଯେଉଁମାନେ ସବୁ ବିଭିନ୍ନ ପଦବୀରେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟକ୍ରମ କ୍ରିୟାଶୀଳତା କରିବେ।
ମହିଳା ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ସବୁବେଳେ ମୁଁ ମହିଳାମାନଙ୍କ ପାଇଁ କାମ କରି ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସରେ ଦାୟିତ୍ୱ ଦେଇଛନ୍ତି, ତାଙ୍କ ବିଶ୍ୱାସକୁ ଆହୁରି ଦୃଢ଼ରୁ ଦୃଢ଼ତର କରିବା ପାଇଁ ମହିଳା ସଂଗଠନକୁ ନିଶ୍ଚିତ ଭାବରେ ମଜବୁତ କରିବି।
ଏ ତାଲିକାରୁ ଜଣାପଡ଼ୁଛି, ଦଳକୁ ଅଧିକ ସକ୍ରିୟ କରିବାକୁ ଭେଟେରାନଙ୍କ ଉପରେ ବିଜେଡି ସୁପ୍ରିମୋ ଭରସା କରିଛନ୍ତି। ଉପସଭାପତି ତାଲିକାରେ ସାମାଜିକ ଓ ଆଞ୍ଚଳିକ ସମନ୍ୱୟ ମଧ୍ୟ ଦେଖିବାକୁ ମିଳିଛି। ଉପସଭାପତି ତାଲିକାରେ 2 ଜଣ ମହିଳା ଅଛନ୍ତି। 2 ଜଣ ମନ୍ତ୍ରୀ ଓ 14 ଜଣ ପୂର୍ବତନ ମନ୍ତ୍ରୀ ଓ ଚିଫ୍ ହ୍ୱିପ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।